ଇନୋଭା ଗାଡ଼ିରେ ଯାଉଥିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଚାନ୍ଦବାଲି କଟକ ରୋଡରେ ଯାଉଥିବା ଏକ ଇନୋଭା ଗାଡ଼ି କେନ୍ଦୁପାଟଣା ଛକ ନିକଟରେ ତଳକୁ ଖସି ପଡ଼ିଥିଲା। ଏହି ଇନୋଭା ଗାଡ଼ିରେ ଥିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଏତେ ପରିମାଣରେ ଗଞ୍ଜେଇ ନେଇ ଗାଡ଼ି କେଉଁଠୁ ଆସିଲା, କେଉଁଆଡ଼େ ଯାଉଥିଲା, ଏବେ ସୁଦ୍ଧା ଅସ୍ପଷ୍ଟ, କାହିଁକି ନା ସେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର। ଏନେଇ ସୂଚନା ଦେଇଥିଲେ ଅବକାରୀ ବିଭାଗ। ସାଲେପୁର ଥାନା ଅଧିକାରୀ ଗଞ୍ଜେଇ ବୋଝେଇ ଇନୋଭା ଗାଡ଼ିକୁ ହସ୍ତାନ୍ତର କରିଛି ଅବକାରୀ ବିଭାଗକୁ। ଗାଡ଼ି ନମ୍ବର OR 02 BT 8085। ସେଠାରେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ବିପିନ ବିହାରୀ ସାହୁ, କନେଷ୍ଟବଳ ସୁନୀଲ କୁମାର ବଳ, ଖଗେଶ୍ୱର ବେହେରା, ଲେଡି କନେଷ୍ଟବଳ ଗୀତାଞ୍ଜଳି ବେହେରା, କନେଷ୍ଟବଳ ଅଜୟ କୁମାର ଜେନା, ଏସ୍ଆଇ ଦୁଷ୍ମନ୍ତ ବସନ୍ତରା ସେଠାରେ ପହଞ୍ଚି ଛାନଭିନ କରି ଗାଡ଼ିଟିକୁ ନିଜ ଅକ୍ତିଆରକୁ ନେଇଥିଲେ। ଏହି ଗାଡ଼ିରେ ଥିଲା 120 କେଜି ଗଞ୍ଜେଇ। ଏହାର ମୂଲ୍ୟ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି ଗାଡ଼ିଟି ତଳକୁ ନ ଖସିଥାନ୍ତା, ତାହେଲେ କ'ଣ ସାଲେପୁର ଥାନା ଅବକାରୀ ବିଭାଗ ଅଧିକାରୀ ଗଞ୍ଜେଇ ବୋଝେଇ ଇନୋଭା ଗାଡ଼ିକୁ ଧରିବାରେ ସମର୍ଥ ହୋଇଥାନ୍ତେ? ନିଶ୍ଚିନ୍ତ କୋଇଲୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।